ଦୃଶ୍ୟ, ଦର୍ଶକ, ଦ୍ରଷ୍ଟା। ଦୃଶ୍ୟ, ଦର୍ଶକ ଓ ଦ୍ରଷ୍ଟା, ସମଗ୍ର ଦୁନିଆରେ ଏହି ତିନି ପ୍ରକାରର ବ୍ୟକ୍ତି ଅଛନ୍ତି। ଦୃଶ୍ୟ ହେବା ପାଇଁ ଅନେକ ବ୍ୟକ୍ତି ଅନେକ ପ୍ରକାର ଚେଷ୍ଟା କରିଥାନ୍ତି। ତାଙ୍କର କେବଳ ଏତିକି ଇଚ୍ଛା ଥାଏ ଯେ ଲୋକମାନେ ତାଙ୍କୁ ଦେଖନ୍ତୁ ଆଉ ସଦାବେଳେ ଦେଖୁଥାନ୍ତୁ। ସେମାନେ ଚାହାନ୍ତି ଯେ ତାଙ୍କୁ ଦୃଶ୍ୟ ରୂପରେ ଦେଖାଯାଉ, ପ୍ରଶଂସା କରାଯାଉ। ଏହାକୁ ସମ୍ଭବ କରିବା ପାଇଁ ସେମାନେ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। ଏହି ଚେଷ୍ଟାରେ ଲାଗି ରହିବା ଯୋଗୁଁ ମନୁଷ୍ୟ ବ୍ୟକ୍ତି ରୂପେ ହଜିଯାଏ, ସେ ବସ୍ତୁ ହୋଇଯାଏ। ସେ ଦୃଶ୍ୟ ହେବା ପାଇଁ ହିଁ ବଞ୍ଚିଥାଏ। ମୁଁ ଲୋକମାନଙ୍କୁ କିପରି ଭଲ ଲାଗିବି, ସୁନ୍ଦର କିପରି ଲାଗିବି, ଶ୍ରେଷ୍ଠ କିପରି ଲାଗିବି, ଏଥିପାଇଁ ତା'ର ସମସ୍ତ ପ୍ରଯତ୍ନ ଚାଲିଥାଏ। ସେଥିରେ ଶ୍ରେଷ୍ଠ ହେବାର ଚେଷ୍ଟା ନଥାଏ, ବାସ୍ ଶ୍ରେଷ୍ଠ ଦେଖାଯିବାର, ଶ୍ରେଷ୍ଠ ଲାଗିବାର ଚେଷ୍ଟା ରହିଥାଏ। ଦୃଶ୍ୟ ହେବା ପାଇଁ ତାକୁ ପାଖଣ୍ଡି ହେବାକୁ ପଡ଼ିଥାଏ, ନିଜ ଉପରେ ମୁଖା ଢାଙ୍କିବାକୁ ପଡ଼ିଥାଏ। ଦୃଶ୍ୟ ଅଛି ତ ଦର୍ଶକ ମଧ୍ୟ ରହିବା ଉଚିତ। ଦର୍ଶକର ଅର୍ଥ ହେଉଛି ଅନ୍ୟ ଉପରେ ଦୃଷ୍ଟି ରଖିବା। ଯାହାର ଦୃଶ୍ୟ ଉପରେ ଦୃଷ୍ଟି ଥାଏ ସେ ଦର୍ଶକ। ତେଣୁ ଯେଉଁଠି ଦୃଶ୍ୟ ଅଛି ସେଇଠି ଦର୍ଶକମାନଙ୍କର ଭିଡ଼ ପହଞ୍ଚିଯାଏ। ସିନେମାର ଦୃଶ୍ୟ ଗୁଡ଼ିକରେ ଏହି ସତ୍ୟ ଅନୁଭବ କରାଯାଇପାରେ। ସମସ୍ତେ ଜାଣନ୍ତି ଯେ ପରଦା ଉପରେ କିଛି ନଥାଏ। ଛାୟାଗୁଡ଼ିକ ହଲୁଥାନ୍ତି, ଛାୟାଗୁଡ଼ିକ କହୁଥାନ୍ତି, କିନ୍ତୁ ଲୋକମାନେ ଏକାଗ୍ର ଚିତ୍ତ ହୋଇ ଦେଖନ୍ତି। ବାର୍ଦ୍ଧକ୍ୟ ବେମାରୀ ସବୁ ଭୁଲିଯାଆନ୍ତି। ଦର୍ଶକ ହେବା ଦ୍ୱାରା ସହଜରେ ଆତ୍ମବିସ୍ମରଣ ହୋଇଯାଏ। ଦୃଶ୍ୟ ଓ ଦର୍ଶକ, ଏଥିରେ ମନୁଷ୍ୟତା ବାଣ୍ଟି ହୋଇଯାଏ। ଏ ଦୁଇଟିରୁ ଭିନ୍ନ କେବେ କେବେ କେହି ଦ୍ରଷ୍ଟା ହୋଇଥାଏ। ଦ୍ରଷ୍ଟା ହେବାର ଅର୍ଥ ହେଉଛି ସବୁ ଦୃଶ୍ୟ ବିଦା ହୋଇଗଲେ, ପରଦା ଖାଲି ହୋଇଗଲା, ଏବେ ସେଠାରେ କୌଣସି ଫିଲ୍ମ ଚାଲୁନାହିଁ, କୌଣସି ବିଚାର କିମ୍ବା କୌଣସି ଶବ୍ଦ ନାହିଁ, ଦେଖିବାକୁ କିଛି ମଧ୍ୟ ବାକି ରହିଲା ନାହିଁ, କେବଳ ଦେଖିବା ବାଲା ରହିଲା। ଆଉ ଯେତେବେଳେ ଦେଖିବା ବାଲା ମଧ୍ୟରେ ବୁଡ଼ ପକାଇବା ତ କେବଳ ଦ୍ରଷ୍ଟା ହିଁ ମିଳିବେ। ଯେତେବେଳେ ଆମେ ଦୃଷ୍ଟିରୁ ସବୁ ଦୃଶ୍ୟ ବିଦା ହୋଇଯିବାର ଦେଖିଥାଉ, ଯେତେବେଳେ ଆମେ କେବଳ ରହିଯାଉ, ବାସ୍ ଜାଗରଣ ମାତ୍ର ରହିଯାଏ, ସେତେବେଳେ ଦ୍ରଷ୍ଟା ହିଁ ହୋଇଥାଏ। ଏହି ତିନିଟି ମଧ୍ୟରେ ବଡ଼ କ୍ରାନ୍ତିକାରୀ ଭେଦ ରହିଛି। ଯାହାର ସମସ୍ତ ପ୍ରଯତ୍ନ ନିଜକୁ ଦେଖାଇବା ପାଇଁ ଉଦ୍ଦିଷ୍ଟ, ସେ ଦୃଶ୍ୟ। ଯାହାର ଦୃଷ୍ଟି ଅନ୍ୟ ଉପରେ ରହେ, ଦୃଶ୍ୟ ଉପରେ ରହେ, ସେ ଦର୍ଶକ। ଆଉ ଯାହାର ନିଜ ଉପରେ ଦୃଷ୍ଟି ଜମିଯାଏ, ଜାଗରଣ ପୂର୍ଣ୍ଣ ହୋଇଯାଏ, ତ ସେ ଦ୍ରଷ୍ଟା। ଅଖଣ୍ଡ ଜ୍ୟୋତି, ଡିସେମ୍ବର 2016।